ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତ ପଣ୍ଡା। ମୁଁ ସୋଲାର ଏନର୍ଜିରେ ବିଭିନ୍ନ ପ୍ରକାର ଜିନିଷରେ ରିସର୍ଚ୍ଚ କରେ। ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା କି ସୋଲାର ଏ କୁକିଂ ସିଷ୍ଟମ୍ ଦ୍ୱାରା ଆମେ କୁକିଜ୍ ବନେଇ କେମିତି ସ୍ୱାବଲମ୍ବୀ ହେଇପାରିବା। ଏଇଟା ଆମର ଏଇଠି ଆପଣ ଦେଖିପାରିବେ, ଆମର ବେସନ, ଅଟା ଆଉ କିଛି ମାତ୍ରାରେ ସୁଜି, କ୍ଷୀର ଆଉ ବେକିଂ ସୋଡ଼ା ଆଉ ଚିନି ମିଶିକି ତିଆରି ହେଲା ଆମର ଗୋଟେ ଅଟା ଗୁଳା। ଏଇଟା ତିଆରି ହେଲା, ଯେଉଁଟାକୁ ଆମେ ବେଲିକି ଏମିତି ଚାରିକୋଣିଆ ବନେଇଲୁ। ତାପରେ ତାକୁ ଆମେ ଏଇ ସୋଲାର କୁକିଂ ସିଷ୍ଟମ୍ ରଖିଲୁ। ମୁଁ ଟିକେ କୁକିଂ ସିଷ୍ଟମ୍ ବିଷୟରେ କହିଦିଏ। ଏଇଟାକୁ କୁହାଯାଏ ରିଫ୍ଲେକ୍ଟର। ଆଉ ଏଠି ଅଛି ଆମର double glass tube, evacuated glass tube। ଏଇଟା ସେଇ ପଦ୍ଧତିରେ କାମ କରେ, ଯେଉଁ ପଦ୍ଧତିରେ କାରଟିକୁ ଖରାରେ ରଖିଲେ କାର୍ ଭିତରେ ତାପମାତ୍ରା ବହୁ ମାତ୍ରାରେ ବଢ଼ିଯାଏ। ଏଇଥିରେ ଭିତର ପଟଟା କଳା ରଙ୍ଗ କାଚ ଅଛି, ବାହାର ପଟଟା ଟ୍ରାନ୍ସପାରେଣ୍ଟ କାଚ। ୟାକୁ ଆପଣ ଛୁଇଁଲେ କିଛି ଟେମ୍ପରେଚର, କିଛି ଏଇଠି ହିଟ୍ ଜଣାପଡ଼ିବ ନାହିଁ, କାରଣ ହିଟ୍ଟି ୟା ଦ୍ୱାରା ରିଫ୍ଲେକ୍ଟ ହେଇକି ୟା ଭିତରକୁ ଯାଏ। ୱାନ୍ସ ସେ କଳା କାଚ ଭିତରେ ସେଇଟା ପଶିଗଲା, ସେ ହିଟ୍ଟି ଟ୍ରାପ୍ ହେଇଯାଏ। ତେଣୁ ଟ୍ରାପ୍ ହେଇଗଲା ପରେ ଏଇ କୁକିଂ ଓଭେନ୍ ଭିତରେ ୟା ଟେମ୍ପରେଚର ପାଖାପାଖି 160 ଡିଗ୍ରୀ ସେଲସିୟସ୍ ପହଞ୍ଚେ। ଆମେ ପାଖାପାଖି 12ଟା 15ରେ ଆମେ କୁକିଜ୍କୁ ଆମେ ରଖିଥିଲେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ପଡ଼ିଯାଇଛି। ଏ କୁକିଜ୍ଟା ଏଇଟା ବଢ଼ିଆ ସେ ଏଇଟା ବେକ୍ ହେଇଯାଇଛି। ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ୟା ଦେହରେ ଗୋଟେ ଟ୍ରେରେ ଆପଣ ବିଭିନ୍ନ ସାଇଜ୍ର କୁକିଜ୍ ବନେଇ ପାରିବେ। ୟା ଦେହରେ ଡବଲ ଲେୟର ବି ମଧ୍ୟ କରିପାରିବେ। ମୁଁ ଏଠି ଦେଖେଇ ଦିଏ, ଏଠି ବହୁତ ମାତ୍ରାରେ ଜାଗା ଅଛି। ଆମେ ୟା ଦେହରେ ଡବଲ ଲେୟରରେ କୁକିଜ୍ ମଧ୍ୟ କରିପାରିବା। ଖାଲି କୁକିଜ୍ ନୁହେଁ, ୟା ଦେହରେ ବ୍ରେଡ୍ ମଧ୍ୟ ବନିପାରିବ। ବାକି ଘରର ଯେତିକି ରୋଷେଇବାସ ମଧ୍ୟ ହେଇପାରିବ। Commercial cooking, residential cooking both ଆମର ହେଇପାରିବ। ଏଠି ଆମେ କିଛି କୁକିଜ୍ ଆଉ ଟିକେ ମୋଟା ସାଇଜ୍ର ବନେଇଥିଲେ। ଏଠି ଆମେ ବାକି କୁକିଜ୍ ଆମେ ପତଳା ସାଇଜ୍ର ବନେଇଛେ। ସୋ ଏଥିରେ ଦେଖନ୍ତୁ, ଏଥିରେ ବାମ୍ଫ ବି ମଧ୍ୟ ବାହାରୁଛି ୟା ଦେହରେ। ଏଥିରେ ବହୁତ କମ୍ ସମୟରେ ଏଇଟା ପାଖାପାଖି 35ରୁ 40 ମିନିଟରେ ଏଇଟା କୁକିଂ ହେଇଯାଇଛି ଏଇଟା। ଆଉ ଏଇଟାକୁ ଯେତେବେଳେ ଆମେ ଖରାରେ ସକାଳଠୁ ଏଇଟାକୁ ଆମେ ବସେଇଦେବା, ୟା ଭିତରେ ଟେମ୍ପରେଚରଟା ବଢ଼ିଯାଏ, ଏଥିରେ ହିଟ୍ ବିଲ୍ଡଅପ୍ ହେଇଯାଏ। ହିଟ୍ ବିଲ୍ଡଅପ୍ ହେଇଗଲେ କୁକିଂଟା ଶୀଘ୍ର ହେଇଯାଏ। ତେଣୁ ଏଇଟା ମଧ୍ୟ ଆମେ ଦେଖନ୍ତୁ, ଏଠି ଏଇଟା ଆମର କୁକିଜ୍ ପ୍ରସ୍ତୁତ ହେଇଯାଇଛି। ଆଉ ୟା ପରେ ଏଇ କୁକିଜ୍ର ଫାଇଦା ହେଉଛି, ଯେହେତୁ ଏଇଟା ସ୍ଲୋ ହିଟ୍ରେ ଏଇଟା ରନ୍ଧା ହୁଏ, ୟା ଦେହରେ କୁକିଜ୍ ହଉ କି ଯେଉଁ ବି କୌଣସି ଜିନିଷ ଆମେ ଯଦି ୟା ଦେହରେ ରାନ୍ଧିବା, ତାର ଟେଷ୍ଟ ବହୁ ଗୁଣରେ ବଢ଼ି ଯାଇଥାଏ, କାହିଁକିନା ସ୍ଲୋ କୁକିଂରେ ଖାଦ୍ୟଟି ପୋଡ଼େ ନାହିଁ। ଏଇଟା ବହୁତ ଇଜି ଟୁ ଅପରେଟ୍। ୟାର ରିଫ୍ଲେକ୍ଟର ଖୋଲିବାଟା ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଗୋଟିଏ ହାତରେ ଆପଣ ଏଟାକୁ ଆରାମସେ ବନ୍ଦ କରିଦେଇପାରିବେ। ୟାକୁ କୌଣସି ଜାଗାକୁ ଟ୍ରାଭେଲ୍ କରିକି ନେଇକି ଯାଇପାରିବେ। ଏଇଟା କାରରେ ଯାଇପାରିବ। ୟା ଦେହରେ ଆପଣ ଚକା ରହିଲା, ଯେଉଁଥିରେ ଆପଣ ଏଇଟା ମୁଭ୍ କରିପାରିବେ। କିଛି ଜିନିଷ ରଖିବା ପାଇଁ ଏଠି ରହିଲା ଗ୍ୟାପ୍। ଏଠି ଆପଣ ଟେମ୍ପରେଚର ପ୍ରୋବ୍ ଲଗେଇକି ୟା ଭିତର ଟେମ୍ପରେଚର ମଧ୍ୟ ଚେକ୍ କରିପାରିବେ। ଆଚ୍ଛା, ସୂର୍ଯ୍ୟ କିରଣ ଯଦି ଆମର ମ୍ୟାକ୍ସିମମ୍ ୟା ଦେହରେ ଯଦି କଲେକ୍ଟ ହେଲା, ତାହେଲେ ଏଇଟା ଭଲସେ କୁକିଂ ହେବ। ତା ପାଇଁ ଏଟାରେ ମୁଁ ଟିକେ ଦେଖେଇ ଦେଉଛି, ଏଠି ଗୋଟେ ସନ୍ ଡାଏଲ୍ ମଧ୍ୟ ଅଛି ୟା ଦେହରେ। ଏଠି ଏଇଟା ଗୋଟେ ସନ୍ ଡାଏଲ୍ ଅଛି। ଏଠି ଦେଖିପାରୁଥିବେ, ଏଠି ଛାଇ ଅଛି। ଯେତେବେଳେ ୟାକୁ ଆମେ ଆଙ୍ଗେଲ ଚେଞ୍ଜ କରିଦେବା, ପରଫେକ୍ଟ ଆଙ୍ଗେଲକୁ ଧରି ଆସିବା, ସୂର୍ଯ୍ୟ କିରଣର ସିଧାରେ ରହିଲେ ଏଠି ଛାଇ ପଡ଼ିବ ନାହିଁ। ତ ଏଇଟା ହିଁ ହେଉଛି ୟାର ଅପରେସନାଲ ଗାଇଡଲାଇନ୍ସ। ଏତିକି। ଏଇଟା ବହୁତ ସହଜ ଏଇଟା ଅପରେଟ୍ କରିବା। ଘରେ ସ୍ତ୍ରୀ ଲୋକମାନେ ଆରାମସେ ୟା ଦେହରେ କୁକିଜ୍ ବନେଇଲେ, ଚାରିକୋଣିଆ କୁକିଜ୍ ବନେଇକି ଏ ଟ୍ରେରେ ରଖିଦେଇକି ୟା ଭିତରେ ବନ୍ଦ କରି ଛାଡ଼ିଦେବେ। ଆଉ ଯଦି ଏଇଟା ଗରମ ହେଇଯାଇଥିବ, ବିଲ୍ଡଅପ୍ ହେଇଥିବ, ତାହେଲେ 40 ମିନିଟ୍ରେ ଆପଣ କୁକିଜ୍ ରେଡ଼ି ହେଇଯାଉଛି। ଆଉ ୟା ଦେହରେ ଆପଣ ଗୋଟେ ଦିନରେ ପାଖାପାଖି ହାରାହାରି 400ରୁ 500 କୁକିଜ୍ ଗୋଟେ ପ୍ରପର ଖରା ଦିନରେ ଆପଣ ପାଇପାରିବେ। ଆଉ 500 କୁକିଜ୍କୁ ଆପଣ ଏଇ କୁକିଜ୍ ଗୁଡ଼ାକ ଆପଣ 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କାରେ ମଧ୍ୟ ବିକିପାରିବେ, ଡିପେଣ୍ଡିଂ ଅନ୍ କି ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି। ଆଉ ମୁଁ ଆଉ ଟିକେ କହି ରଖେ, ଆଉ ଗୋଟେ ସୋଲାର କୁକିଂ ସିଷ୍ଟମ୍ ଅଛି, ଯେଉଁଥିରେ ବାକି କେକ୍ ହରିକା ବହୁତ ବଢ଼ିଆ ସେ ବନିପାରୁଛି। ସେଟା ହେଉଛି ଏଇ କୁକିଂ ସିଷ୍ଟମ୍, ଯାହାକୁ ପ୍ରିନ୍ସ ମଡେଲ କୁହାଯାଏ। ଏଥିରେ ରିଫ୍ଲେକ୍ଟିଂ ସିଷ୍ଟମ୍ ଅଛି, ଯେଉଁଥିରେ ସନଲାଇଟଟା ଏଇ ମଝିକୁ ଏଠିକି ରିଫ୍ଲେକ୍ଟ କରେ। ଦେଖୁଥିବେ ମୋ ହାତ ଉପରକୁ କେତେ ମାତ୍ରାରେ ସନଲାଇଟ୍ ରିଫ୍ଲେକ୍ଟ କରିବ। ଏଇଟା ବହୁତ ତାତି ଦିଏ। ଆଉ ଏଥିରେ ବହୁତ ଶୀଘ୍ର, ଏଥିରେ ଟିକେ ସମୟ ଲାଗିବ ଆପଣଙ୍କୁ ଆକ୍ୱେଣ୍ଟେଡ୍ ହେବା ପାଇଁ, କାହିଁକି ନା ୟା ଦେହରେ ପ୍ରପର ଟେମ୍ପରେଚର ମେଣ୍ଟେନ୍ ନ କଲେ ଖାଦ୍ୟଟି ପ୍ରଥମ ଦୁଇ ଚାରି ଥର ଆପଣଙ୍କର ପୋଡ଼ିଯିବ। ୟା ଦେହରେ ବି ମଧ୍ୟ ସେମିତି ସନ୍ ଡାଏଲ୍ ପାଇଁ ଅଛି, ସିଷ୍ଟମ୍ ଦିଆହେଇଛି ଏଠି, କି ଆଙ୍ଗେଲ ଜାଣିବା ପାଇଁ ଏଠି ଦିଆହେଇଛି। ଏଇଟା ହେଉଛି ପାରାବୋଲିକ୍ ରିଫ୍ଲେକ୍ଟର। ଏଇଟା parabolic evacuated glass tube solar cooking system, reflector cum cooking system ଏଇଟା। ଆଉ ଏମିତି ଆମର ଏବେ ନୂଆ ଜିନିଷ ଆସୁଛି, ଯେଉଁଟାକୁ ସୋଲାର ଡ୍ରାୟର ମଧ୍ୟ ଆସୁଛି, ଯେଉଁଥିରେ ଆପଣ ଅଦା, ଲେମ୍ବୁ, ଟମାଟୋ, ବାକି କୌଣସି ହର୍ବସ୍ ହେଇଗଲା, ସେଇ ସବୁ ଆଚାର, ବଡ଼ି, ପାମ୍ପଡ଼ ଏଗୁଡ଼ା ସବୁ ମଧ୍ୟ ଶୁଖେଇ ପାରିବେ, ଯେଉଁଥିରେ ସେଇଟା କ୍ଲୋଜ୍ଡ ହେଇକି ରୁହେ। ତା ଦେହରେ ଡଷ୍ଟ ଆଉ ପ୍ୟାଥୋଜେନ୍ ଯେମିତି ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗି ଆଉ ଇଷ୍ଟ, ଏମାନେ ଆଉ ତା ଉପରେ ଆକ୍ରମଣ ମାନେ ତା ଦେହରେ ବଢ଼ିପାରିବେ ନାହିଁ। ତେଣୁ ମୋ ନାଁ ଶାଶ୍ୱତ ପଣ୍ଡା। ଆଉ ଏଇ ପ୍ରକାରର କୁକିଂ ସିଷ୍ଟମ୍ ଆପଣ ନେଇକି ସ୍ୱାବଲମ୍ବୀ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି କହି ରଖୁଛି, 9897780844। ଆଉ ଥରେ କହିଦେଉଛି, 9897780844। ବର୍ତ୍ତମାନ ଏଇ ସୋଲାର କୁକିଂ ସିଷ୍ଟମ୍ ବର୍ତ୍ତମାନ ଆମେ ବାଲେଶ୍ୱରରେ ଏଇଠି ବ୍ୟବହାର କରୁଛୁ। ୟାକୁ ଆମେ ଭୁବନେଶ୍ୱରରେ ଆମ ପାଖରେ ସପ୍ଲାଏ ଆମେ କରିଦେଇପାରିବୁ। ଆଉ ଆପଣ ଏଇଟାକୁ ନେଇକି ଆପଣ ଟେଷ୍ଟ କରିପାରିବେ। ଇଏ ବି ଅଛି, ୟା ଦେହରେ ଆପଣ ସବୁ ପ୍ରକାର ଜିନିଷ ବି ମଧ୍ୟ ରାନ୍ଧିପାରିବେ। ୟା ଛଡ଼ା ଆମର ଆଉ କିଛି କିଛି ସୋଲାର କୁକିଂ ସିଷ୍ଟମ୍ ମଧ୍ୟ ତିଆରି ଚାଲିଛି। ଏଇଟା ମୁଁ ଦେଖେଇଦିଏ। ଏଠି ଆମର ତିଆରି ଚାଲିଛି, ଏଥିରେ ଆମର ତିଆରି ହେବ। ଆଉ ୟା ଛଡ଼ା ଯଦି ଆପଣଙ୍କର ହାଇ ଏନର୍ଜି ରିକ୍ୱାରମେଣ୍ଟ ଅଛି, ଆପଣ ଯଦି କଷ୍ଟମାଇଜ କରିବା ପାଇଁ ଚାହୁଁଛନ୍ତି, ତ ଆମ ପାଖରେ ଏଠି ସୋଲାର ପ୍ୟାନେଲ ଅଛି। ସୋଲାର ପ୍ୟାନେଲ ଆମେ ଲଗେଇକି ହିଟ୍କୁ ଆହୁରି ମାତ୍ରାରେ ଆମେ ବଢ଼େଇ ପାରିବା କି କଣ୍ଟ୍ରୋଲ କରିଦେଇ ପାରିବା। ତେଣୁ ଆଉ ୟା ଦେହରେ ଆଉ ଗୋଟେ ଜିନିଷ ମୁଁ କହି ରଖେ, ଏଇ ସୋଲାର କୁକିଂ ସିଷ୍ଟମରେ ଆପଣଙ୍କର ଏଇ ଥର୍ମାଲ ଷ୍ଟୋରେଜଟି ମଧ୍ୟ ବ୍ୟବହାର ହେଇପାରିବ। ଏଇ ଥର୍ମାଲ ଷ୍ଟୋରେଜ କ'ଣ କରେ? ଏଇଟାକୁ ବ୍ୟବହାର କଲେ ୟା ପାଇଁ ଟ୍ରେ ହେଉଛି ଏଇଟା। ଥର୍ମାଲ ଷ୍ଟୋରେଜ ସହିତ ଏଇ ଟ୍ରେଟା ଯିବ। ତ ଏଇ ଟ୍ରେରେ ଆପଣ ୟା ଦେହରେ କ'ଣ ହବ ନା, ଏଇଟା ହିଟ୍କୁ ଆବଜର୍ଭ କରିକି ରଖେ, ଯେଉଁଥିରେ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ମଧ୍ୟ ଏଇଟା ଏତେ ମାତ୍ରାରେ ହିଟ୍ ଆବଜର୍ଭ କରି ରଖିଥାଏ ଯେ ଆପଣ 6ଟା ପରେ ମଧ୍ୟ ଆରାମସେ କୌଣସି ଖାଦ୍ୟ ପଦାର୍ଥ, କ୍ଷୀର ହେଇଗଲା, ୟାକୁ ସବୁ ଗରମ କରିଦେଇ ପାରିବେ, ସେ ତାକୁ ରାନ୍ଧି ପାରିବେ। ୟା ଦେହରେ କିନ୍ତୁ ରାନ୍ଧିବା ମାନେ ୟା ଦେହରେ ଡେକ୍ଚି, ଯେମିତି ଆମ ଗ୍ୟାସରେ ଆମେ ରାନ୍ଧୁ, ଘାଣ୍ଟିଆ ଘାଣ୍ଟୁ ଆମେ, ସେଇ ପ୍ରକାର ଜିନିଷ ନାହିଁ। ୟା ଦେହରେ ଆପଣ ଭାତ, ଡାଲି, ଖେଚୁଡ଼ି ହେଇଗଲା, ଏଇସବୁ ଜିନିଷକୁ, ତରକାରୀ ହେଇଗଲା, ୟା ଦେହରେ ଭର୍ତ୍ତି କରିଦେଇକି କିମ୍ବା ସିଝା ଜିନିଷ କି ସନ୍ତୁଳା ହେଇଗଲା, ସେଇ ପ୍ରକାରକୁ ତାର କଣ୍ଟେନର ଆସେ ଆମର ଷ୍ଟାଣ୍ଡାର୍ଡ, ୟା ସହିତ କଣ୍ଟେନର ଆସେ, ତା ଦେହରେ ଆପଣ ଫିଟ୍ କରିକି ତା ଭିତରେ ଭର୍ତ୍ତି କରିଦେବେ। ଆଉ ଇଏ ୟା ଦେହରେ ଯଦି ହିଟ୍ ଥିବ ଆଉ ସେ ଗ୍ଲାସ୍ ଟ୍ୟୁବ୍ରେ ଯଦି ହିଟ୍ ରହିଥାଏ, ସେଇଥିରେ ଆପଣଙ୍କର କୁକିଂଟି ବହୁତ ବଢ଼ିଆ ସେ ହେଇଯାଇପାରିବ। ତ ଏତିକି କହି ରଖୁଛି, ଧନ୍ୟବାଦ।